ଦିନ 10ଟା ବେଳରୁ ଏତେ ଖରା, ମୁଣ୍ଡ ଝାଇଁ ଝାଇଁ କରିଦଉଛି। ବହୁତ ଜୋର ଶୋଷ ବି ଲାଗିଲାଣି। ପାଣି ବୋତଲ ଆଣିବାକୁ ଭୁଲିଗଲି। ଯେତେ ଚାଲିଲେ ବି ଏ ବାରିପଡ଼ା ଜଙ୍ଗଲ ରାସ୍ତା ସରିବାର ନାଁ ନେଉନାହିଁ। ଲାଗୁଛି ବିନା ପାଣିରେ ଏଇଠି ମୋର ଜୀବନ ଚାଲିଯିବ। ଆଲୋ ଆଲୋ, ସେ ଗଛ ମୂଳରେ କିଏ ଜଣେ ବସିଛି, ଯାଏ ତା ପାଖରେ କାଳେ ପାଣି ଥିବ। ବାବା, ଏ ବାବା, ତମ ଲୋଟାରୁ ମତେ ଟିକେ ପାଣି ଦିଅନ୍ତନି, ପିଇବି। ମଲା ମଲା, ଏ ବାବାଜୀ କଣ କିଛି ଶୁଣୁନି? ହଉ, ନ ଶୁଣୁ, ମୁଁ ପାଣି ପିଇ ଦିଏ। ଓହୋ ଓହୋ, ଟିକେ ଶାନ୍ତି ଲାଗିଲା। ବାବା, ଏ ବାବା, ତମ ଘର କୋଉଠି? ଆରେ ଉଠୁନ, ଟିକେ କଥାବାର୍ତ୍ତା ହବା।
ମୂର୍ଖ, ତୋର ସାହସ କେମିତି ହେଲା ମୋର ଧ୍ୟାନ ଭାଙ୍ଗିବାକୁ?
ମଲା ମଲା, ଏମିତି କାହିଁକି ରାଗୁଛ ବା? ସତେ ଯେମିତି ବାଲ୍ମୀକି ଋଷି ଆଉ।
ମୋ କମଣ୍ଡଳରୁ ପାଣି ପିଇ ମୋର ଧ୍ୟାନ ଭଙ୍ଗ କଲୁ। ଜାଣିଛୁ ତୁ କେତେ ବଡ ପାପ କରିଛୁ?
ମଲା ମଲା, କି ପାପ ବା? ମୁଁ ତୋ ଭଳି କେତେ ବାବା ଦେଖିଛି, ଘର ସଂସାର ସମ୍ଭାଳି ନ ପାରିଲେ, ମାଇପର ଗେରେ ଗେରେ ସହି ନ ପାରି ତୋ ଭଳି କେତେ ଏମିତି ଭଣ୍ଡ ବାବା ହେଇ ଜଙ୍ଗଲରେ ଆସି ବସନ୍ତି। କହିଲା କଣ ନା ମୋ ଧ୍ୟାନ କାହିଁକି ଭାଙ୍ଗିଲୁ?
ମୋର କ୍ରୋଧ ବଢାଅନି କହୁଛି, ନହେଲେ ତୋତେ ଭସ୍ମ କରିଦେବି।
ଆଲୋ ଆଲୋ, ସତରେ ନା କଣ? କଲୁ କଲୁ, ଦେଖିବା କଣ କରୁଛୁ।
ବୋଉ ଆଜି ଫେରିବ ବୋଲି କହିଥିଲା, କାଇଁ ଏଯାଏଁ ଫେରିଲାନି?
ଆଲୋ ଦମ, ଦମଲୋ, ମୁଁ ଆସିଛି। ମୁଁ ମାଛି ହେଇଯାଇଛି, ତୋ ଆଗରେ ଅଛି ଦେଖଲୋ।
ହଉ, ନ ଆସୁ, ଆଜି ତା ପାଇଁ ରୋଷେଇ କରିବିନି। ଯଦି ଆସିବ ସେ ଭୋକରେ ରହିବ।
ଦମ, ଏ ଦମ, ଆଲୋ ମୁଁ ଆସିଛି, ମୋ ପାଇଁ ରୋଷେଇ କର। ଦେଖେ ମୁଁ ଏଇଠି। ଲାଗୁଛି ଦମ ମୋ କଥା ଶୁଣି ପାରୁନି।
ଶଙ୍କରା ଭାଇ, ଆଇ ଆଜି ଘରେ ନାହିଁ, ତା ଘରୁ ଫେରିନି। ଏଇଟା ଠିକ ମୌକା, ଚାଲ ତା ବାକ୍ସରୁ ପଇସା କାଢିବା।
ଠିକ କହିଛୁ, ଆଜି ତା ବାକ୍ସରୁ ସବୁ ଟଙ୍କା କାଢି ନବା, କେହି ଜାଣିପାରିବେନି।
ଆଉ ଆଇ ପଚାରିଲେ କହିବା ଟଙ୍କା କିଏ ନେଇଛି ଆମେ ଦେଖିନୁ।
ଆଲୋ, ତମେ ଦେଖିନ କଣ କହିବ? ମୁଁ ପରା ନିଜେ ଏଇଠି ଅଛି, ସବୁ ଦେଖିଛି। ଆଲୋ ଆଲୋ, ଏ ବାଡି ପଡା ଦିଟା ମୋ ସବୁ ପଇସା କାଢି ନେବେ ଲୋ। ଆରେ ରହିଯାଅ ରହିଯାଅ, ରୁହ କହୁଛି।
ଶଙ୍କରା ଭାଇ, ଆଇର ବାକ୍ସରେ ତ ତାଲା ପଡିଛି, ଏବେ କଣ କରିବା?
କଣ ଆଉ କରିବା, ଭାଙ୍ଗିଦବା।
ଆଲୋ ଆଲୋ, ରୁହ ରୁହ, ଭାଙ୍ଗନି, ମୋ ପଇସା ନିଅନି ରେ।
ଆରେ ଶଙ୍କରା, ଭୈରବ, କୁଆଡେ ଗଲ? ଖାଇବ ଆସ।
ଭୈରବ, କାକି ଡାକିଲେଣି, ଚାଲ ଆଗ ଖାଇ ଆସିବା, ତାପରେ ପଇସା ବାହାର କରିବା।
ବୋହୁମା, ଆଜି ପହଣା ମାଛ ତରକାରୀଟା ଭାରି ବଢିଆ ହେଇଛି। ତୁମ ବୋଉ ଥିଲେ ଆଜି ପେଟେ ଭାତ ଖାଇଥାନ୍ତେ।
ସେ ବୁଢୀ ଆଜି ନାହିଁ, ଭଲ ହେଇଛି, ନହେଲେ ଆଜି ଅଧା ମାଛ ଏକା ଖାଇ ଯାଇଥାନ୍ତା।
କଣ ହେଲା? ଏ ମେଞ୍ଚଡ଼ ଟୋକା ତାହେଲେ ମୋ ପଛରେ ଏମିତି କୁହେ? ତତେ ଆଜି ଦଉଛି ରହ।
ହସ୍ ହସ୍, ଯା ଯା, ହସ୍।
ଭୈରବ, ଚୁପଚାପ ଖାଉନୁ, ସେମିତି କାହିଁକି ହଉଛୁ?
ବାପା, ମାଛିଟା ଆମ ଆଗରେ ଭଣ ଭଣ ହେଉଛି।
ହଁ, ମାଛି ବହୁତ ହେଇଗଲାଣି। ଦମୟନ୍ତୀ, ସେ ମାଛି ମରା ବ୍ଲାକ୍ ଇଟ୍ ସ୍ପ୍ରେଟା ଟିକେ ଦେଲ, ସ୍ପ୍ରେ କରିଦବା।
ଆଲୋ ଆଲୋ ଦମ, ରହିଯା ଲୋ, ନହେଲେ ତୋ ବୋଉ ବି ମରିଯିବ।
ହଉ, ଆଣି ଦଉଛି।
ଆଲୋ ଆଲୋ, ମତେ ଏଠୁ ଶୀଘ୍ର ପଳେଇବାକୁ ପଡିବ, ନହେଲେ ମତେ ମାରିଦେବେ ଲୋ। ସମୁଦି, ଏ ସମୁଦି, ଏ ରାମାୟଣ କଣ ଦେଖୁଛ ଯେ? ସିରିଏଲ ଲଗାଅ।
ଯାହା ହଉ, ଆଜି ସମୁଦୁଣୀ ନାହାନ୍ତି ବୋଲି ରାମାୟଣଟା ଟିକେ ଶାନ୍ତିରେ ଦେଖି ହଉଛି। ବୁଢ଼ୀ ଥିଲେ ସିରିଏଲ ଲଗେଇବାକୁ କହିଥାନ୍ତା।
ଆଲୋ, ଥିଲେ କଣ, ମୁଁ ପରା ଏଇଠି ଅଛି। ସିରିଏଲ ଲଗାଅ। ନାଇଁ, ଏ ରାମାୟଣ ଦେଖି ମୋ ମୁଣ୍ଡ ବିନ୍ଧିଲାଣି, ଏଠୁ ପଳେଇବି ଯାଉଛି।
ଶଙ୍କରା ଭାଇ, ମତେ ଭାରି ନିଦ ଲାଗିଲାଣି।
ମତେ ବି ନିଦ ଲାଗୁଛି। ଆଇ ଥିଲେ ଗପ କହିବାକୁ କହିଥାନ୍ତେ, ସେ ତ ଆଜି ଆସିନି।
ଆଲୋ, ଆସିନି କଣ, ମୁଁ ଆସିଛି ଦେଖ, ମୁଁ ତମ ଖାତା ଉପରେ ବସିଛି।
ଶଙ୍କରା ଭାଇ, ଦେଖିଲୁ ଦେଖିଲୁ, କେତେ ବଡ ମାଛିଟେ ଖାତାରେ ବସିଛି।
ଭୈରବ, ଏଇଟା ବୋଧେ ବୁଢୀ ମାଛିଟା।
ଆଲୋ ଆଲୋ, ବୁଢୀ ମାଛି କଣ, ମୁଁ ପରା ତମ ବୁଢୀ ଆଇ। ନାଇଁ, ମତେ କିଛି ଗୋଟେ କରିବାକୁ ପଡିବ।
ଭୈରବ, ଦେଖିଲୁ ଦେଖିଲୁ, ଏ ମାଛି କଣ ଆଇ ବୋଲି ଲେଖୁଛି।
ଏ ମାଛି ବୋଧେ ଆମକୁ କିଛି କହିବାକୁ ଚାହୁଁଛି।
ମାଛି କଣ କହୁଛି ଆମକୁ କିଛି ଶୁଭୁନି।
ଆରେ, ମୁଁ ତୁମ ଆଇ।
କିନ୍ତୁ ତୁ ମାଛି କେମିତି ହେଲୁ?
ମୁଁ ଆଜି ଆସିବା ବାଟରେ।
ଆଚ୍ଛା, ଆମେ ବୁଝିଲୁ। ରହ, ଆମ ଘର ଲୋକଙ୍କୁ କହୁଛୁ।
ଦେଖ ବୋଉ, ମୁଁ କାହାକୁ ଆଣିଛି, ମୋ ପାପୁଲିରେ କିଏ?
ଆରେ, ମାଛିଟାକୁ ଧରୁଛୁ କାହିଁକି? ଛାଡ଼ ତାକୁ।
ବୋଉ, ଇଏ ମାଛି ନୁହଁ, ଇଏ ମୋ ଆଈ।
ହଁ କାକି, ଇଏ ଆମ ଆଇ।
ହଉ ହଉ, ତମ ଆଈକୁ ତମ ପାଖରେ ରଖ ଆଉ ଜଲ୍ଦି ଖାଇ ବସ। ତୁମକୁ ଖାଇବାକୁ ଦେଇ ସାରିଲେ ମୋର ପୁଣି ଦୁନିଆ କାମ।
ବୋଉ, ଆଈ ପାଇଁ ବି ଖାଇବା ଆଣିବୁ?
ମୁଁ ଦେଇପାରିବିନି। ତମ ଆଈକୁ ତମେ ଦୁଇ ଜଣ ଖାଇବାକୁ ଦିଅ।
ଆଲୋ, ମୋ ନାତିଆ ମାନେ ମୋ କଥା ବୁଝି ପାରୁଛନ୍ତି। ଇଏ ମୋ ଜନମ କଲା ଝିଅ ହେଇ ମୋ କଥା ବୁଝି ପାରୁନି।
ଆଇ, ନେ, ତତେ ଏଇଠି ଦେଲି, ଖାଇଦେ।
ଜେଜେ, ସିରିଏଲ ଟିକେ ଲଗାଇଲ, ମୋ ଆଈ ବସିକି ଦେଖିବ।
ତମ ଆଈ କାହାନ୍ତି?
ହେଇ ଦେଖୁନ ଆମ ଆଇ।
ଏ ଦି ଭାଇର କଣ ହେଇଛି କେଜାଣି, ସେ ମାଛିଟାକୁ ଧରି ଆଇ ଆଇ ହେଉଛନ୍ତି।
ମାମା, ସତରେ ଇଏ ଆମ ଆଈ।
ହଉ ହେଲା, ସମୁଦୁଣୀ ନ ଆସିବା ଯାଏଁ ସେ ମାଛି ହେଉଛି ତମ ଆଈ ଆଉ ମୋର ସମୁଦୁଣୀ।
ଆମ କଥା କେହି ବିଶ୍ୱାସ କରୁନାହାନ୍ତି। ଆଈକୁ ଠିକ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହଁ ଶଙ୍କରା ଭାଇ, ତୁ ଠିକ କହିଛୁ, କିନ୍ତୁ ଆମେ କଣ କରିବା?
ଆଈକୁ ଯୋଉ ବାବା ମାଛି କରିଛନ୍ତି, ଆମକୁ ତାଙ୍କ ପାଖକୁ ଯିବାକୁ ପଡ଼ିବ।
କିନ୍ତୁ ଆମେ ତ ବାଟ ଦେଖିନେ, ତାକୁ ପାଇବା କେଉଁଠି?
ଆଈ ଆମକୁ ବାଟ ଦେଖେଇବ ନା କଣ କହୁଛୁ ଆଈ?
ତମ ଆଈକୁ ଯଦି ମଣିଷ କରିବାକୁ ଚାହୁଁଛ, ତେବେ ସେଥିପାଇଁ ଗୋଟେ ପୂଜା କରିବାକୁ ପଡ଼ିବ।
ଆଜ୍ଞା ବାବା, ଆମେ ପୂଜା କରିବୁ।
କିନ୍ତୁ ସେଇଥିପାଇଁ କିଛି ଟଙ୍କା ଖର୍ଚ୍ଚ ହବ।
ଯେତେ ଟଙ୍କା ଖର୍ଚ୍ଚ ହେଉ ଆମେ ଦେବୁ।
ତାହେଲେ ଆସନ୍ତାକାଲି ଟଙ୍କା ନେଇ ଆସ, ମୁଁ ପୂଜା ବ୍ୟବସ୍ଥା କରୁଛି।
ଶଙ୍କରା ଭାଇ, ଆଈ ବାକ୍ସରେ ଯେତେ ଟଙ୍କା ଅଛି ସବୁ ବାହାର କର।
ଲାଗୁଛି ଆଈ କଣ କହିବ।
ନାଇଁ ନାଇଁ, ମୋ ଟଙ୍କା କାଢନି, ମୁଁ ବହୁତ କଷ୍ଟରେ ସଞ୍ଚୟ କରି ରଖିଛି।
ତାହେଲେ ତୁ ଏମିତି ମାଛି ହେଇକି ରହ।
ଆଈ, ଆମେ ପରା ତତେ ଭଲ କରିବା ପାଇଁ ପଇସା ନଉଛୁ, ନହେଲେ ତୁ ଭଲ ହବୁ କେମିତି?
ପୂଜା ସରିଗଲା। ଏଇ ନିଅ ମନ୍ତୁରା ପାଣି। ୟାକୁ ମାଛି ଦେହରେ ଛିଞ୍ଚି ଦେଲେ ସେ ପୁଣି ମଣିଷ ହେଇଯିବ। ଏବେ ମୁଁ ଆସୁଛି।
ଆଈ, ତୁ ଭଲ ହେଇଗଲୁ।
ଆଲୋ, ଯାହା ହଉ, ମୋ ନାତିଆ ଦୁହେଁ ମତେ ଭଲ କରିଦେଲ। ତୁମ ଦୁହିଁଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଇ, ତୋର ଧନ୍ୟବାଦ ଆମର ଦରକାର ନାହିଁ।
ଆଲୋ, କାହିଁକି ମ?
କାହିଁକି ନା ଆମେ ତତେ ସାହାଯ୍ୟ କରିବା ବଦଳରେ ପାରିଶ୍ରମିକ ଟଙ୍କା ପାଉଛୁ।
ଟଙ୍କା? ଟଙ୍କା ତମକୁ କିଏ ଦେଲା?
ଦେବ ଆଉ କିଏ, ତୋ ଟଙ୍କା ବାବାକୁ ଦେବା ପରେ ଯେତିକି ଟଙ୍କା ବଳିଛି ସେସବୁ ଆମେ ରଖିନେଇଛୁ।
ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଯଦି ଆମ ଭିଡିଓକୁ ଆହୁରି ଦେଖିବାକୁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ।
ଆପଣମାନଙ୍କର ମତାମତ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ।